ଆଜି ଦେଖିବାକୁ ପାଇବେ, ଆଜି ଶିବିକା ମାଉସୀ ସେ ବିଷ ମିଶାଇଥିବା କେକ୍ ଖାଇଥିବାରୁ ଗୌରୀ ବହୁତ ଦୁଃଖରେ ଥିବେ। ତାପରେ କେଦାର ଆସି ଗୌରୀକୁ ବୁଝାଇ କହୁଥିବେ, ଯାହା ହେଲା ସେଇ ସମୟରେ ହେଲା, ଆଉ ମାଉସୀଙ୍କ ମନରେ ଆସିଥିଲା ସିଏ ମରିବେ, ସେଥିପାଇଁ ତ ସେ କେକ୍କୁ ଖାଇବାକୁ ଜିଦ୍ କରୁଥିଲେ। ଆଉ କିଛି କାରଣରୁ ତାଙ୍କ ମୃତ୍ୟୁ ବିଷୟରେ ତମେ ଆଗ ଜାଣିପାରିଲ ନାହିଁ, ହେଲେ ତମ ସାମ୍ନାରେ ତାଙ୍କ ମୁହଁ ଲେଟ୍ରେ ସ୍ପଷ୍ଟ ହେଲା। ଏଥିରେ ତମର ଭୁଲ କ'ଣ ରହିଲା? ଆଉ କହିବେ, କିନ୍ତୁ ପୀୟୁଷ ବୋଲି ସେ ପ୍ରଶ୍ନ ମୋ ମୁଣ୍ଡରେ ବାର ବାର ଆସୁଛି ଯେ ତମକୁ ମାରିବାକୁ କିଏ ଚାହୁଁଥିଲା? ତାପରେ ଗୌରୀ କହିବେ, ଏଠି ବସି ବସି ମୁଁ ସେଇ ଉତ୍ତର ପାଇସାରିଛି କେଦାର। ତାପରେ ଗୌରୀ ଦିବ୍ୟାକୁ ନେଇ ବିମଲା ଜେଜେମା ଫଟୋ ପାଖରେ ଯାଇ କହୁଥିବେ, ଜେଜେମା, ଡିଏନ୍ଏ ଟେଷ୍ଟରୁ ଜଣା ପଡ଼ିଯିବ ଦିବ୍ୟା ମୋ ଝିଅ କି ନୁହଁ। ଠିକ୍ ଏତିକି ବେଳେ ମାଧବୀ ବେହାଲ ହେଇ ଆସିବ ଆଉ କହିବ, କେବେ ନୁହଁ, ବିମଲାର ପ୍ରତିଶୋଧ କେବେ ବି ପୂରଣ ହବନି, ଆଉ ତୋତେ ତୋ ଝିଅ କେବେ ବି ମିଳିବନି ଗୌରୀ। ଏଇ କଥା ଶୁଣି ଗୌରୀ ମାଧବୀ ଉପରେ ବହୁତ ରାଗିଯିବେ। ତ ଦର୍ଶକ ବନ୍ଧୁ, ସତରେ କ'ଣ ଦିବ୍ୟା ଗୌରୀର ଝିଅ ନା ନୁହଁ, କମେଣ୍ଟ କରି ଜଣାନ୍ତୁ। ତ ଆଜି ବୋଲି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।